Hello everyone, welcome to Banita's Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି ଚିଙ୍ଗୁଡ଼ି ତରକାରୀ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିଟା ନେଇଛି, ତାକୁ ପୁରା ତାର ସଫା କରିଦେଇଛି, ଚିଙ୍ଗୁଡ଼ିର ଖୋଳ ସବୁ କାଢ଼ିକି ପୁରା ସଫା କରିଦେଇଛି। ଏଠି କହନ୍ତି କି କାଜୁ କରିଦିଏ, କାଜୁ କରିକି ସଫା କରିଦେଇଛି। କିନ୍ତୁ ଆଉ ନର୍ମାଲି ବାଲୁଗାଁରେ ଯେଉଁ ଚିଙ୍ଗୁଡ଼ିଟା ମିଳେ, ଚିଙ୍ଗୁଡ଼ିଟା ଟେଷ୍ଟ ରହେ, କିନ୍ତୁ ବାଲୁଗାଁରେ ଯେଉଁ ଚିଙ୍ଗୁଡ଼ିଟା ନର୍ମାଲି ମିଳେ, ସେଇଟା ଆମ ବ୍ରହ୍ମପୁରରେ ମିଳେ। ଖାଇବା ପାଇଁ ବହୁତ ହି ଭଲ ଲାଗେ ସେ ଚିଙ୍ଗୁଡ଼ିଟା। ତାର ଗୋଟେ ମିଠା ଅଂଶ ଥାଏ, ସେଇଟା ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣମାନେ ଯଦି ଖାଇଥିବେ ଜାଣିଥିବେ। ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଭାଜି ହେବା ପାଇଁ କଡ଼େଇରେ ରଖିଦେଇଛି। ଏଠି କିଛି ମସଲା ନେଇଯାଇଛି, ଯେମିତିକି ଅଦା, ରସୁଣ, ପିଆଜ। ଗୋଟେ ମିକ୍ସି ଜାର୍ ନେଇଯିବା, ଜାର୍ରେ ଅଦା, ରସୁଣ, ପିଆଜକୁ ଦେଇଦେଲି। ଏବେ ମୁଁ ତାହିଁରେ ଜିରା ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଲି, ଧନିଆ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଲି। ଗୋଟା ଜିରା, ଗୋଟା ଧନିଆ ମୁଁ ଏଠି ନେଇଛି। ମୁଁ ଏଠି ଡାଲଚିନି ଦେଇଦେବି। ଏଠି ଡାଲଚିନି, ଅନାସୀ ଫୁଲ ମୁଁ ଏଠି ଦେଇଦେଲି ଟିକେ ଗୋଟେ ପାଖୁଡ଼ା ଖଣ୍ଡେ। ଆଉ ମୁଁ ଏଠି ଡାଲଚିନି ଦେଇଦେଲି ଗୋଟେ ଇଞ୍ଚ ଖଣ୍ଡେ। ଆଉ ମୁଁ ଏଠି ଛୋଟ ଗୁଜୁରାତି ଦୁଇଟା ଦେଇଦେଲି। ଚିଙ୍ଗୁଡ଼ି ପାଇଁ ଆଉ ବେଶୀ କିଛି ଦରକାର ନାହିଁ। ନର୍ମାଲ୍ ଏଇଟା ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ିଟା, ଆ ପାଇଁ ବେଶୀ କିଛି ଦରକାର ନାହିଁ ମସଲା। ଏତିକି ମସଲାରେ ହିଁ ଏ ଚିଙ୍ଗୁଡ଼ିଟା ବହୁତ ହି ଭଲ ଲାଗିବ। ଏବେ ଚିଙ୍ଗୁଡ଼ି ମୋର ପୁରା ଭାଜି ହେଇଗଲାଣି। ମୁଁ ଏବେ ତାକୁ କ'ଣ କରିବି, ତେଲ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଲି, ଲୁଣ ଟିକେ ଦେଇଦେଲି। ଏବେ ମୁଁ ତାର ହଳଦୀ ଗୁଣ୍ଡ ଦେଇଦେବି ହାଫ୍ ଟେବୁଲ୍ ସ୍ପୁନ୍। ଦେଇକି ମୁଁ ଚିଙ୍ଗୁଡ଼ିକୁ ଭଲସେ ଭାଜି ନେବି। ଚିଙ୍ଗୁଡ଼ି ଯେତେବେଳେ ବି ବନାଉଛନ୍ତି, ମନେ ରଖନ୍ତୁ, ସବୁବେଳେ ଚିଙ୍ଗୁଡ଼ିକୁ କ'ଣ କରିବେ କି ଭଲସେ ତାକୁ ଫ୍ରାଏ କରିଦେବେ। ଲୁଣ ହଳଦୀ ଦେଇକି ଚିଙ୍ଗୁଡ଼ିକୁ ଆମେ ଯେତେ ଭଲସେ ଫ୍ରାଏ କରିବା, ଚିଙ୍ଗୁଡ଼ିର ଫ୍ଲେଭରଟା ସେତେ ହିଁ ଭଲ ଆସିବ ଖାଇବା ପାଇଁ। ଆପଣ ନର୍ମାଲ୍ ଖାଲି ଚିଙ୍ଗୁଡ଼ି ଭାଜିକି ଯଦି ତରକାରୀ କରିବେ, ତାହେଲେ ଫିକା ଲାଗିବ। ମୁଁ ଗୋଟେ ଆଳୁ ନେଇଥିଲି, ଚିଙ୍ଗୁଡ଼ି ସାଙ୍ଗରେ ଆଳୁକୁ ମିଶାଇକି ଭଲସେ ଫ୍ରାଏ କରିଦେଲି। ଏଠି ମୋର ଚିଙ୍ଗୁଡ଼ି ଆଳୁ ପରଫେକ୍ଟଲି ଫ୍ରାଏ ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଠି ମୁଁ ଚିଙ୍ଗୁଡ଼ି ଆଳୁ କାଢ଼ି ନେଲି। ସେମ୍ ପ୍ୟାନ୍ରେ କ'ଣ କରିବି, ସେମ୍ ପ୍ୟାନ୍ରେ ହିଁ ମୁଁ ତରକାରୀ ବନେଇଦେବି। ସେଇ ପ୍ୟାନ୍ଟାକୁ ମୁଁ ଗ୍ୟାସ୍ରେ ବସେଇଦେଲି। ତାକୁ ଗରମ ତ ଅଛି ସେଇଟା ନର୍ମାଲି। ମୁଁ ତେଲ 2 ଟେବୁଲ୍ ସ୍ପୁନ୍ ଦେଇଦେଲି। ତେଲ ପକାଇଲା ବେଳେ ସବୁବେଳେ ଧ୍ୟାନ ରଖିବେ, ବେଶୀ ତେଲ ଦେହ ପାଇଁ ଭଲ ନାହିଁ, ତ ତେଲ ସବୁବେଳେ ଧ୍ୟାନ ରଖିକିରି ୟୁଜ୍ କରୁଥିବେ। ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଜିରା ଦେଇଦେଲି। ଆପଣ ଏଇଠି ତେଜପତ୍ର ବି ଗୋଟେ ଦେଇପାରିବେ, କିନ୍ତୁ ମୁଁ ଦେଇନି ତେଜପତ୍ର। ଆପଣ ଯଦି ଦେଇପାରିବେ ତ ଭଲ, ତେଜପତ୍ରର ସ୍ମେଲଟା ଭଲ ଆସେ। ଏଠି ମୁଁ ମସଲା ବାଟିଥିଲି, ଯେଉଁ ବଟା ମସଲାଟା ଦେଇଦେଲି। ବଟା ମସଲା ଦେଇକି ଏବେ କ'ଣ କରିବି, ଭଲସେ ତାକୁ ତେଲ ସାଙ୍ଗେ ମିଶାଇଦେବି, ଭଲସେ ତାକୁ ଚଲେଇଦେବି। ଏବେ ଦେଖନ୍ତୁ, ଆହିରେ କ'ଣ ଦେବା। ଏବେ ଲୁଣ ମୁଁ ପକାଇଦେବି ଗୋଟେ ଟେବୁଲ୍ ସ୍ପୁନ୍। ତାପରେ ହଳଦୀ ଗୁଣ୍ଡ ଗୋଟେ ଟେବୁଲ୍ ସ୍ପୁନ୍ ପକାଇଦେବି। ତାପରେ ଲଙ୍କାଗୁଣ୍ଡ ଗୋଟେ ଟେବୁଲ୍ ସ୍ପୁନ୍ ପକାଇଦେବି। ପକାଇକି ତାକୁ ଭଲସେ ପୁଣି ସବୁ ମସଲା ଗୁଡ଼ାକ ଭଲସେ ମିଶାଇଦେବି। ସବୁ ମସଲା ଭଲସେ ମିଶାଇଲା ପରେ ଆମେ କ'ଣ କରିବା, ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା ମସଲାକୁ। ଦେଖନ୍ତୁ, ମୁଁ କିଛି ସମୟ ପାଇଁ ଛାଡ଼ିଦେଲି। ସେ ଭିତରେ ମୁଁ କ'ଣ କରିବି, କିଛି ରୋଷ୍ଟେଡ଼ ଚଣା ଡାଲି, କିଛି କାଜୁ ମୁଁ ବାଟି ଦେଇଛି ଏଠି, ବାଟିକି ତାକୁ ଦେଇଦେଲି। ତା ଦେହରେ ଟମାଟୋ ଯେଉଁ କାଟିକି ରଖିଥିଲି ଗୋଟେ ଦେଇଦେଲି। ମୁଁ 500 ଗ୍ରାମ ଚିଙ୍ଗୁଡ଼ି ଏଇଠି କରୁଛି, ସେଥିପାଇଁ ଗୋଟେ ଟମାଟୋ। ଏବେ ତ ଦେଶୀ ଟମାଟୋ ମିଳେ, ତ ତାର ଖଟାପଣଟା ଠିକ୍ ଆସେ, ଗୋଟେ ଟମାଟୋରେ ପରଫେକ୍ଟ ହୋଇଯାଏ। ବେଶୀ ଟମାଟୋ ଦେଲେ ଖଟା ହେଇଯିବ, ଭଲ ଲାଗିବନି। କାହିଁକି ଟମାଟୋ ହିସାବରେ ତରକାରୀ ଟେଷ୍ଟ ଆସେ, ତ ଟମାଟୋ ଧ୍ୟାନ ରଖିକି ଦେବେ। ଗୋଟେ ଗୋଟେ ଟମାଟୋ ନର୍ମାଲ୍ ମିଳେ, ସେ ଟମାଟୋ ମତଲବ ଦୁଇଟା ଦେଲେ ବି ଚଳେ, କିନ୍ତୁ ଏବେ ଦେଶୀ ଟମାଟୋଟା ମିଳେ ତ ଟିକେ ଖଟା ରହେ, ସେଥିପାଇଁ ଗୋଟେ ଟମାଟୋ ପରଫେକ୍ଟ। ଚିଙ୍ଗୁଡ଼ି ଆଳୁକୁ ପକାଇଦେଲି, ମୁଁ ଭଲସେ ଏଇଠି ଗୋଳେଇ ଦେଲି। ଗୋଳେଇକି କିଛି ସମୟ ତାକୁ ସିଝିବା ପାଇଁ ମୁଁ ଏଠି ଛାଡ଼ିଦେବି, ମତଲବ କଷି ହେବା ପାଇଁ ଛାଡ଼ିଦେବି ଏଠି। ତାପରେ କ'ଣ କଲି, ମୁଁ ଏଠି ଚିଙ୍ଗୁଡ଼ି ଆଳୁ ଭଲସେ କଷି ହେଲା ପରେ ମୁଁ ତା ଦେହରେ ପାଣି ଦେଇଦେଲି। ପାଣି ଦେଇଦେଲା ପରେ ମୁଁ ଏବେ ତାକୁ ଫୁଟିବା ପାଇଁ 5ରୁ 7 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲା, ମୋର ଏଇଠି ପରଫେକ୍ଟ ଚିଙ୍ଗୁଡ଼ି ତରକାରୀ ବନିକି ରେଡ଼ି ହେଇଗଲା। ଦେଖନ୍ତୁ ଆପଣମାନେ କେମିତି ଦେଖାଯାଉଛି ତରକାରୀ। ତରକାରୀରୁ ହିଁ ଆପଣମାନେ ଜାଣିପାରୁଥିବେ କେତିକି ଟେଷ୍ଟି ବନିଥିବ ଦେଖିକି। ମୁଁ ଆପଣମାନଙ୍କୁ ଏବେ ସର୍ଭ କରିକି ଦେଖେଇବି ଚିଙ୍ଗୁଡ଼ି ତରକାରୀଟା। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଫଟାଫଟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ଯାଆନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଫଟାଫଟ ଆପଣମାନଙ୍କୁ ନୋଟିଫିକେସନ୍ ଆସିବ, ଆପଣମାନେ ଦେଖିପାରିବେ ମୋ ରେସିପି। ଦେଖନ୍ତୁ, ଏଠି ପରଫେକ୍ଟ ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖେଇଲି ଚିଙ୍ଗୁଡ଼ି ତରକାରୀ। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ।